କସର୍ଦା ଫାଣ୍ଡି ଅଞ୍ଚଳରେ ମେଲଣ ବେଳେ ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ। ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ସୁଭାଷ ଚନ୍ଦ୍ର ପଣ୍ଡା, SDPO ସଦର, କଟକ।
ସାର୍, ଆଜି ଏ କସଦା ଫାଣ୍ଡି ଅଣ୍ଡରରେ ଦୁଇଟି ଘଟଣା ଘଟିଛି। ଗୋଟେ ଭିନ୍ନକ୍ଷମ ନାବାଳିକା ଯୁବତୀକୁ ଗୋଟେ ଦୁଷ୍କର୍ମ ଅଭିଯୋଗ ହେଇଛି, କ'ଣ କହିବେ?
ଦେଖନ୍ତୁ, ଗୋଟେ 13-14 ବର୍ଷର ନାବାଳିକା, ତାକୁ ପ୍ରତି ଅତ୍ୟାଚାର ହେଇଛି। ତାଙ୍କରି ଗାଁର ଗୋଟେ ପୁଅ କରିଛନ୍ତି ତାଙ୍କୁ ଅତ୍ୟାଚାର। ତେଣୁ ସେ ନେଇକି ଆମେ ଗୋଟେ କେସ୍ କରୁଛୁ, ତାଙ୍କୁ ବି ଆପ୍ରେହେଣ୍ଡ କରିଛୁ, ସେ ଆଇଡେଣ୍ଟିଫାଏ କରୁଛନ୍ତି ତାକୁ। ଆଉ ସେ କେସ୍ ନମ୍ବର ହେଲା 61/2020 ଏବଂ under section 376, 307, 323, read with section 6 POCSO ଆକ୍ଟରେ case ହେଇଛି। ତଦନ୍ତ ଚାଲିଛି ତାର।
ସାର୍, କ'ଣ ଘଟଣା ରହିଥିଲା ପ୍ରାଥମିକ ତଦନ୍ତରେ?
ପ୍ରଥମ ମେଲଣ ତ ଚାଲିଥିଲା, ସେ ସମୟରେ ମେଲଣ ଦେଖିବା ପାଇଁ ସେ ଝିଅ ଆସିଥିଲା। ତା ବାପା ତାକୁ ବାପାଙ୍କ ସହ ଆସିକି ସେ ବୁଲି ଯାଇଥିଲା। ତାପରେ କ'ଣ 2:45 ପରଠୁ ସେ ବାପାଙ୍କ କଣ୍ଟାକ୍ଟ ନଥିଲା। ତାପରେ ଆରାଉଣ୍ଡ 3ଟା ବେଳେ କ'ଣ ତାକୁ ସେ ଝିଅ କହିବା ପ୍ରକାରେ, ସେ ତ କହିପାରୁନି, ଯାହା ଠାରରେ ବୁଝିବା କଥା ଆମେ ବୁଝିପାରୁଛୁ। ତାପରେ ତାକୁ ସେ ରାସ୍ତା କଡ଼ ସାଇଡ଼ରୁ ଡାକି ନେଇଥିଲେ, ତାକୁ କିଛି ଲାଲଚ ଦେଇକି, ସେ ତ ଚିହ୍ନା ପରିଚୟ, ତେଣୁ ତାକୁ ଲାଲଚ ସୁବିଧା ତାକୁ ହେଇଥିଲା। ଦେଇକି ତାକୁ ଯେତେବେଳେ ଆଟେମ୍ପ୍ଟ ହେଇଛି, ସେ ସମୟରେ କୌଣସି ଲୋକ କୌଣସି ପ୍ରକାର ଖବର ପାଇଛନ୍ତି, ସେତେବେଳେ ଲୋକ ଚିଲେଇଛନ୍ତି। ତେଣୁ ସେଠୁ ସେ ଦୌଡ଼ିବା ଆରମ୍ଭ କରିଛି। ତାପରେ ଲୋକ ତାକୁ ଗୋଡ଼େଇଛନ୍ତି ଏବଂ ସେ ଝିଅ ବି ଚିହ୍ନଟ କରିଛି ତାକୁ ଆମେ ଆପ୍ରେହେଣ୍ଡ କରିଛୁ।
ସାର୍, କେତେ ଜଣ ଅଭିଯୁକ୍ତ ଅଛନ୍ତି?
ଅଛି ନାଇଁ, ଅଭିଯୁକ୍ତ ତ ଯାହା ଏତଲା ଅନୁଯାୟୀ ବର୍ତ୍ତମାନ ଜଣଙ୍କ ନାଁ ସେ ଆଇଡେଣ୍ଟିଫାଏ କରୁଛନ୍ତି ଏବଂ ଚିହ୍ନଟ ବି କରୁଛନ୍ତି। ଅନ୍ୟମାନଙ୍କ ତଥ୍ୟ କିଛି ଆସିନାହିଁ, ତଦନ୍ତ ଚାଲିଛି।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି ଯେ କସରଦା।
ଦୁଷ୍କର୍ମ ଅଭିଯୋଗରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତକାଲି କସର୍ଦା ମେଲଣ ଯାତ୍ରା ଚାଲିଥିବା ବେଳେ ରାତି ପ୍ରାୟ 3ଟାରେ ଦିବ୍ୟାଙ୍ଗ ନାବାଳିକାଙ୍କୁ ଟଙ୍କା ପ୍ରଲୋଭନ ଦେଖାଇ ତା ମୁହଁରେ ଗାମୁଛା ପକାଇ କିଛି ଦୂରକୁ ନେଇ ଦୁଷ୍କର୍ମ କରିଥିଲେ। ତେବେ ନାବାଳିକା ଜଣକ ପାଟି ଶୁଣି ସ୍ଥାନୀୟ ଲୋକେ ଉଦ୍ଧାର କରିବା ସହ ଦୁଷ୍କର୍ମକାରୀଙ୍କୁ ଅଟକ ରଖିଥିଲେ। ନାବାଳିକାଙ୍କୁ ଦୁଷ୍କର୍ମ ସହ ମାଡ଼ ମରାଯାଇଛି। ଯୁବକଙ୍କ ମାଡ଼ରେ ନାବାଳିକାର ମୁହଁ ଓ ଆଖି ଫାଟିଯାଇଛି।
ପରିଚୟ ଦେଲେ ଆପଣଙ୍କ ପରିଚୟ ମା?
ନା, ମମତା ବେହେରା।
କଣ ହେଇଥିଲା କାଲି? ଝିଅ କେତେବେଳେ କୋଉଠି ଆସିଥିଲା, କଣ ହେଇଥିଲା?
ରାତି 8ଟାରେ ଆସିଥିଲା ଦୋପଡ଼ି ଯାତ୍ରା ଜୁମଣା ଦେଖିବାକୁ। ତାପରେ ତାକୁ ଡାକିକିରି ଆଣିକି ଏମିତି କରିଛନ୍ତି ଆଉ ଆମ ଗାଁର ପିଲା।
କେତେ ଜଣ ଖଣ୍ଡେ ଆପଣ ଅନୁମାନ କରୁଛନ୍ତି?
4 ଜଣ।
ପୋଲିସ କିଛି ତା ତଦନ୍ତ କଲାଣି?
ହଁ।
କଣ ନ୍ୟାୟ ମାଗୁଛନ୍ତି ଆପଣ?
ଆମକୁ ଠିକ୍ ନ୍ୟାୟ ଦରକାର।
ଅଭିଯୁକ୍ତମାନଙ୍କୁ କଣ ଦଣ୍ଡ ଦେବା ଦରକାର?
ମୃତ୍ୟୁ।